ହାଏ, ନମସ୍କାର। ଚାଲ ଆଜି ଆମେ ଆଉ ଏକ ନୂଆ ରେସିପି ବନେଇବା। ବାଇଗଣ ଛୁଇଁକୁ ନେଇ ଗୋଟେ କଷା ବନେଇବା। ମୁଁ ଏଠି ବାଇଗଣ ଛୁଇଁକୁ କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ପିଆଜ ଦୁଇଟି କାଟିଛି। ମୁଁ ଏଠି ଫୁଟଣ ପାଇଁ ଜିରା, ଟିକେ ଡାଲଚିନି, ଅଳ୍ପ ଗୋଲମରିଚ, ଦୁଇଟି ତେଜପତ୍ର ନେଇଛି ଫୁଟଣ ପାଇଁ। ତେଲ। ଏଠି ମୁଁ ଅଦା, ରସୁଣ, ଜିରା, ଦୁଇଟି ଟମାଟୋ ଛୋଟ ଛୋଟ ଗ୍ରାଇଣ୍ଡର ବନେଇ ନେଇଛି। ଏଠି ମୁଁ ଗରମ ମସଲା ନେଇଛି, ଚିକେନ୍ ମସଲା ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବି ତାତି ଆସିଲାଣି, ଏଥିରେ ତେଲ ପକାଇ ନେବା ଅଳ୍ପ। ଏଥିରେ ଛୁଇଁକୁ ପକାଇବା, ଭାଜିବା ପାଇଁ ପକାଇବା ଛୁଇଁ ଆଉ ବାଇଗଣ। ଆକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଟିକେ ଲୁଣ ପକାଇବା। କିଛି ସମୟ ପାଇଁ ଘୋରେଇ ନେବା। ଭାଜି ହେଲାଣି, ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା, ବାହାର କରି ନେବା। ଏବେ ରଖିଥିବା ତେଲକୁ ପକାଇ ନେବା, ରଖିଥିବା ଫୁଟଣକୁ ପକାଇବା। ପିଆଜ ପକାଇ ନେବା। ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ରଖିଥିବା ମସଲାକୁ ପକାଇବା। ଭାଜି ନେବା। ଏବେ ରଖିଥିବା ସବୁ ଗୁଣ୍ଡ ମସଲାକୁ ପକାଇବା, ଭଲ ଭାବରେ ମିକ୍ସ କରିବା। ଏବେ ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିବା। ଏବେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଏବେ ରଖିଥିବା ବାଇଗଣ ଛୁଇଁକୁ ପକାଇ ନେବା, ଭଲ ଭାବରେ ମିକ୍ସ କରିବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ବନିଗଲା ଛୁଇଁ ବାଇଗଣ କଷା। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ଏବେ ଆମର ହେଇଯାଇଛି ଛୁଇଁ ଆଳୁ କଷା। ଏମିତି ଥରେ ନିହାତି ବନେଇ ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।